ବୁହା ହେଲେ ଗର୍ଭବତୀ ମହିଳା। ଏପରି ଘଟଣା ସାମ୍ନାକୁ ଆସିଛି ଉମରକୋଟ ବ୍ଲକରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଖାଣ୍ଡା ପଞ୍ଚାୟତର ଦେଓପୁର ଗାଁରେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦେଓପୁର ଗାଁର ଅମିତା ସାନ୍ତାଙ୍କ ଯନ୍ତ୍ରଣା ହେବା ଫଳରେ ପରିବାର ଲୋକେ ଆଶା ଦିଦିଙ୍କ ସହାୟତାରେ 108କୁ ଫୋନ୍ କଲେ। 108 ପହଞ୍ଚିଲା, ମାତ୍ର ଗାଡ଼ି ଖରାପ ହେବା ଫଳରେ ଗର୍ଭବତୀ ମହିଳା ଯନ୍ତ୍ରଣା ସହି ନପାରି ଏକ ଶିଶୁକନ୍ୟା ଜନ୍ମ ଦେଲେ। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ପ୍ରବଳ ବର୍ଷାରେ ଖଟିଆରେ ବୋହିଲେ ପ୍ରସୂତିଙ୍କୁ। ପରେ କିଛି ବାଟ ଗଲା ପରେ ପୁଣି 108 ଗାଡ଼ିରେ ଉମରକୋଟ ମେଡିକାଲକୁ ଆଣିଲେ। ଏଠି ଆମେ କହି ରଖୁଛୁ, କେବେ କମିବ ଜନନୀ ଯନ୍ତ୍ରଣା ତାହା ଦେଖିବାକୁ ବାକି ରହିଲା।
ଗାଡ଼ି ନ ଆସିବାର କାରଣ କ'ଣ?
ଏବେ ପହଞ୍ଚୁଛି।
ଗାଡ଼ି କ'ଣ ପାଇଁ ଲେଟ୍ ହେଲା, କ'ଣ କୁହ?
ନା, ଏଇଠି ନାହିଁ।
ଆଜ୍ଞା, ବର୍ଷା ହେଇଗଲା ଆରେ ଆମର ଗାଁ ରାସ୍ତାଘାଟ ବି ଭଲ ନାହିଁ, ଆମେ କେମିତି କରିନେବୁ? ଏତିକି ବି ତ ସରକାର ବି ଆମର ରାସ୍ତାଘାଟ କେ ଭଲ କରିଦେବା କଥା ନା। ଆମେ ତ କିଛି ଜାଣୁ ନାହିଁ, ଦେଖୁ ନାହିଁ, ଆମେ ବହି କରି ନେବୁ କି? କେମିତି କରି ଆମେ ନେବୁ? ରାସ୍ତା ଭଲ ଥିଲେ ସିନା ବହି କରି ନେବୁ। ହଁ, ଦୁଇଟା ବ୍ରିଜ ଅଛି, ବ୍ରିଜ ପାଖେ ବି ତ ଗାଡି ଆସୁନାହିଁ, ଆମେ କେମିତି କରି ନେବୁ? ମନ୍ତ୍ରୀ ଆସୁଛନ୍ତି, ଏନେ ମାନେ ଆସୁଛନ୍ତି, ଦେଖି କରି ଯାଉଛନ୍ତି ସିନା, ଆମର ଗାଁ ରାସ୍ତାଘାଟ ଭଲ ନାହିଁ।
ଗାଡ଼ିରେ ଚଢେଇ ଦେଲି।
ଆମେ କେମିତି କରି ନେବୁ?
ଏଟା ନେଇକିରି ଲଗେଇକିରି।
ଏ ବର୍ତ୍ତମାନ ଛୁଆ ଏବେ ଜନ୍ମ ଘରେ ଏକା ହେଲା କି?
ବର୍ତ୍ତମାନ ଘରେ ଏକା ହେଇଗଲା ଯେ ଗାଡି ଆଇଲେ ତ ନେଇ ପାରବୁ। ଏବେ ଗାଡି ଡକାଇଲୁ, ଗାଡି ମିଶା ପଞ୍ଚର ହେଇଗଲା। ଗାଡି ପଞ୍ଚର ହେବ, ଆରି ଗୋଟେ ଗାଡି ଡକାଇଲୁ, ତ ହେଲେ ବି ଏବେ ନେବୁ ବୋଲିକିନା ବହି କରି ଆଣିଲୁ।
ଭାଇ, ତୁମର ନା କ'ଣ?
ସନ୍ନ୍ୟା ଶାନ୍ତ ଆଜ୍ଞା।
ବର୍ତ୍ତମାନ କ'ଣ ହେଇଛି? ସେ ଆମ୍ବୁଲାନ୍ସଟା ରହିଗଲା, ଗର୍ଭବତୀ ମହିଳା ଏବେ ବର୍ତ୍ତମାନ।
ଆଜ୍ଞା, 20-25 ବର୍ଷ ହେଇଗଲାଣି, ଆମ ରାସ୍ତା କିଛି ସରକାର ବି ଦେଖୁନାହିଁ କିମ୍ବା ସରପଞ୍ଚ ମାନେ ବି ହେଲ୍ପ କରୁନାହାନ୍ତି। ଆଶା ଦିଦି ମାନେ ବି ହଇରାଣ ହେଉଛନ୍ତି, ଡେଲିଭରି ମା ମାନେ ବି ହଇରାଣ ହେଉଛନ୍ତି। ଆଉ ଗତ ବର୍ଷ ବି ଗୋଟେ ଆମର ଡେଲିଭରି ମା ଗୋଟେ ଡେଥ୍ ହେଇଗଲା, ସେମିତି ଅବସ୍ଥାରେ ଅଛୁ। ଆଉ ଏବେ ବି ଏଠି ଆମ୍ବୁଲାନ୍ସ ଦୁଇଟା ଛିଡ଼ା ହେଇଛି, ସେମିତି ଅବସ୍ଥାରେ ଅଛୁ। ବର୍ଷା ପାଣିରେ କିଛି ଯାଇ ହଉନାହିଁ, ଆସି ହଉନାହିଁ, ବେଶୀ ଅସୁବିଧା ଆମ ଗାଁର ରାସ୍ତା। ରାସ୍ତା ଏକା ନିହାତି ଦରକାର, ଜରୁରୀ। ସରକାର ତରଫରୁ କିଛି ଦିଆଗଲେ ଆମକୁ ଉନ୍ନତି ହେଇଥାନ୍ତୁ।
ଦୀର୍ଘ କେତେ ବର୍ଷ ହେଲା ଏଇ ରାସ୍ତା?
ଆଜ୍ଞା, ହେଲା ଗୋଟେ 40 ବର୍ଷ ହେଇଗଲା ଆଜ୍ଞା, ରାସ୍ତା ଏସବୁ ଭଳିଆ ଏକା ଅବସ୍ଥା ଅଛି।
ରାସ୍ତାର ବର୍ତ୍ତମାନ ନାଇଁ କି ଯୋଉ ମରାମତି ଏ ମଝିରେ କାମ କ'ଣ ଚାଲିଥିଲା ପୁଣି?
ମଝିରେ କାମ ଚାଲିଥିଲା ଆଜ୍ଞା, କଣ୍ଟ୍ରାକ୍ଟ ମାନେ ତ ପଇସା ଠକିକିନା ଖାଇ ଦେଉଛନ୍ତି, ସେ ସରକାର ବି ବିଲ୍ ଦେଇ ଦେଉଛି, ରାସ୍ତାକୁ ଦେଖୁନାହିଁ, କିଛି ନାହିଁ। ଏଭଳିଆ ଅସୁବିଧା ହଉଛି ରାସ୍ତା। ଆଉ କଣ୍ଟ୍ରାକ୍ଟ ମାନେ ଅଫିସର ବାଲା ମାନେ ମିଶିକରି କ'ଣ କରୁଛନ୍ତି ଆମେ ଜାଣିନି, କିନ୍ତୁ ରାସ୍ତା ତ ଭଲ ହଉନି ଆଜ୍ଞା।
ଏଇଠିରୁ ବର୍ତ୍ତମାନ ଦେବପୁରରୁ କେତେ କିଲୋମିଟର ରାସ୍ତା ସେମିତି ହେଇଛି ଯୋଉ ଆମ୍ବୁଲାନ୍ସ ଆସିପାରୁ ନାହିଁ?
ଆଜ୍ଞା, ଆମର ସାନକୁମାର ଟୁ ଦେବପୁର ଯାଏଁ ସେମିତି ହଉଛି ଆଜ୍ଞା। ସରକାର ତରଫରୁ କିଛି ପିଚୁ ଯଦି ହେଇଥାନ୍ତା ବୋଲେ ଆମକୁ ବେଶୀ ଭଲ ହେଇଥାନ୍ତା। ବେଶୀ ବର୍ଷ ହେଇଗଲାଣି, ରାସ୍ତା ବି ହଉନାହିଁ। ଏମିତି ଡେଲିଭରି ମା ମାନେ ବି ଗତ ବର୍ଷ ଗୋଟେ ମରିଗଲା, ଆଉ ସେ ରିପୋର୍ଟ ବି ଦେଇପାରିଲୁ ନାହିଁ। ଆମେ ଏବେ ଜଣାଉଛୁ ଆଜ୍ଞା, ଆପଣ ଦେଖନ୍ତୁ ଯେ ରାସ୍ତା ଏକା ନିହାତି ଆମକୁ ଦରକାର।
ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ଆଇଟିଭି।